ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି କଖାରୁ ଫୁଲ ଉପରେ ଗୋଟିଏ ଭିଡ଼ିଓ। ତ କଖାରୁ ଫୁଲକୁ ଆମେ କିଏ କେତେ ପ୍ରକାରର କରନ୍ତି ତାହା ଆଜି ଆମେ ଦେଖିନେବା। ତ ମୁଁ ଏଠି ଫ୍ରେଶ୍ ଫୁଲ ତୋଳିକି ଆଣିଛି, ଆଉ ତାକୁ ଆମେ କାଟିବା, ଧୋଇକି ଭଲ ଭାବରେ ପରିଷ୍କାର କରିନେବା। ତାପରେ ଆମେ କଖାରୁ ଫୁଲକୁ ବନେଇବା। ତ ଜାଣିଛନ୍ତି, କଖାରୁ ଫୁଲ ତ ସମସ୍ତଙ୍କର ଫେଭରାଇଟ୍। ଆଉ ପଖାଳ ସାଙ୍ଗରେ ହେଉ କି ଗରମ ଭାତ ସାଙ୍ଗରେ ହେଉ, ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇଠି ମୁଁ କଖାରୁ ଫୁଲକୁ ପରିଷ୍କାର କରିନେବି। ତାପରେ ମୁଁ ତା'ର ଯେଉଁ ଡେମ୍ଫ ସାଇଡ଼୍ରେ ଅଛି ତାକୁ ମୁଁ ଛଡ଼େଇ ନେଉଛି। ଛଡ଼େଇ ନେଲା ପରେ ତାକୁ ଆମେ କେମିତି କାଟିବା ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ତା'ର ଦେଖୁଛନ୍ତି, ଏଇ ପାର୍ଟଟିକୁ ରାଉଣ୍ଡ କରିକି ଆମେ ଛୁରୀରେ ଭଲ ଭାବରେ କାଟି ନେବା। ତାକୁ ବହୁତ ଧୀରେ ଆକାରରେ କାଟିବା, ଯେମିତିକି ତା'ର ଭିତରରେ ଗୋଟେ ଯେଉଁ ରସି ଟାଇପ୍ର ଥାଏ ସେ ଯେମିତି ନ ଛିଣ୍ଡୁ। ତାକୁ ଆରାମସେ ଆମେ ଧୀରେ ଧୀରେ କରିକି କାଟି ନେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ଏଠି କାଟି ନେଇଛି ଏବଂ ତା ଫୁଲକୁ ଅଲଗା କରିଦେଇଛି ଏବଂ ତା ନାଡ଼ିକୁ ମଧ୍ୟ ମୁଁ ଅଲଗା କରିଦେଇଛି। ତ ଏହିପରି ଆମେ ଫୁଲକୁ କାଟିକି ଅଲଗା ଅଲଗା କରିକି ରଖିନେବା। ଆଉ ଏଇ ଯେଉଁ ନାଡ଼ି ଅଛି, ତାର ଯେଉଁ ହଳଦିଆ ପାର୍ଟଟା ଅଛି, ତାକୁ ଆମେ କାଟିକି ବାହାର କରିନେବା। ଆଉ ତାର ଯେଉଁ ଭୁଣ୍ଡି ଯେଉଁଟା ଅଛି, ଯେଉଁଟାକି ଯେଉଁ ରାଉଣ୍ଡ ସେପ୍ଟା, ତାକୁ ଆମର ଭୁଣ୍ଡି କହନ୍ତି, ସେଇ ଭୁଣ୍ଡିକୁ ଆମେ କାଟିକି ଅଲଗା ରଖିନେବା। ଏବଂ ସେଇ ଭୁଣ୍ଡି ଗୁଡ଼ିକୁ ଆମେ ଛୋଟ ଛୋଟ ଚାରି ଭାଗରେ ଆମେ କାଟି ନେବା। ତାକୁ ଆମେ ଲାଷ୍ଟ ଯେଉଁ ଆମର ପିଠଉ ରହିଯିବ ତା ଦେହରେ ଆମେ ଗୋଳେଇକି ଭାଜିବା। ତ ପ୍ରଥମେ ଆମେ ଫୁଲକୁ ଅଲଗା ଅଲଗା କରି ଭାଜିଦେବା, ତାପରେ ଆମେ ତାକୁ ଭାଜିବା। ଆଉ ଏଇଠି ଯେଉଁ ଡେମ୍ଫ ଗୁଡ଼ିକ ଅଛି, ସେ ଡେମ୍ଫର ବି ଆମେ ପତଳା ପରସ୍ତ ତା'ର ଚୋପାକୁ ଛଡ଼େଇ ନେବା ଭଲ ଭାବରେ। ତାପରେ ଆମେ ତାକୁ ଟିକ୍ ଟିକ୍ କରିକି କାଟି ନେବା ଏବଂ ତାକୁ ସେ ଯେଉଁ ଭୁଣ୍ଡି ସାଙ୍ଗରେ ମିଶେଇକି ଆମେ ପିଠଉ ସାଙ୍ଗରେ ଗୋଳେଇକି ତାକୁ ଲାଷ୍ଟକୁ ଭାଜିବା। ତ ଦେଖନ୍ତୁ, ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରିନେଉଛି। ଆଉ ଏଇଭଳିଆ ଛୋଟ ଛୋଟ ପିସ୍ କଲେ ସେ ବହୁତ ଭଲ ଭାବରେ ସିଝି ଯାଇଥାଏ। ତ ଏଇଠି ମୁଁ କାଟି ନେଇଛି, ତା'ର ଭୁଣ୍ଡିକୁ ଅଲଗା କାଟି ନେଇଛି, ତା'ର ଡେମ୍ଫକୁ କାଟି ନେଇଛି ଏବଂ କିଛି କଖାରୁ ଫୁଲକୁ ଛୋଟ ଛୋଟ କାଟି ନେଇଛି, ଆଉ କିଛି ଫୁଲକୁ ମୁଁ ବଡ଼ ରଖିଛି। କାହିଁକିନା ଛୁଆମାନେ ସେ କଖାରୁ ଫୁଲ ସେ ବଡ଼ ବାଲା ଖାଇବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏ ଭୁଣ୍ଡି ଗୁଡ଼ିକୁ ଖାଇବାକୁ ସେମାନେ ବହୁତ ପସନ୍ଦ କରିଥାନ୍ତି। ତେଣୁ ମୁଁ ୟାକୁ ଏହିପରି ଭାବରେ କାଟିକି କରେ। ତ ଆସନ୍ତୁ ଏବେ ଆରମ୍ଭ କରିନେବା। ମୁଁ କେମିତି ପିଠଉ ପ୍ରସ୍ତୁତ କରୁଛି ତାକୁ ବି ଦେଖିନିଅନ୍ତୁ। ଏଇଠି ମୁଁ ଚାଉଳକୁ ବତୁରେଇକି ରଖିଥିଲି, ଆଉ କିଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଧୋଇକି କାଟିକି ରଖିନେଇଛି। ଏବେ ଚାଉଳକୁ ଆମେ ବାଟି ନେବା। ଚାଉଳରେ ଆମେ ସ୍ୱାଦ ଅନୁଯାୟୀ ଆମର ଯେତିକି ଆମକୁ ଦରକାର ଆମେ ସେତିକି ଲଙ୍କା ପକାଇବା। ଯଦି ଆପଣ ବେଶୀ ରାଗ ଖାଉଥିବେ ତାହେଲେ 4-5ଟା ଲଙ୍କା ପକାଇବେ। ଯେହେତୁ ମୁଁ କମ୍ ରାଗ ଖାଏ, ସେଥିପାଇଁ ଆମେ କମ୍ ଏଠି ପକାଇଛୁ। ଆଉ ଅଦା 1 ଇଞ୍ଚ ପୁରା ନେଇଯିବା। ପିଆଜକୁ ମୁଁ 1/4 ନେଇଯାଇଛି। ଆଉ ଲାଷ୍ଟରେ ଯେଉଁ ପିଆଜ ରହିଛି ତାକୁ ଆମେ ବି ପିଠଉ ସାହାଯ୍ୟରେ ଗୋଳେଇ ଦେବା। ଲାଷ୍ଟକୁ ଯେତେବେଳେ ଭୁଣ୍ଡି ଗୋଳେଇବା ସେତେବେଳେ ତାକୁ ଗୋଳେଇବା। ଏବେ ମୁଁ ବେସନ ଦେଇଦେଇଛି 2 ଚାମଚ, ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେବା। ତାପରେ କିଛି ହଳଦୀ ପାଉଡ଼ର ଦେଇଦେଉଛି, କାହିଁକିନା କଲର୍ଟା ଟିକେ ଭଲ ଆସିବ, ୟେଲୋ ୟେଲୋ। ଆଉ କାଶ୍ମୀରୀ ମିର୍ଚ ପାଉଡ଼ର ଦେଇଛି। ଏବେ ଆମର ତାୱା ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲରେ ଭାଜୁଛି, ଆପଣ ଚାହିଁଲେ ତାକୁ ରିଫାଇନ୍ କିମ୍ବା ଘିଅରେ ବି ଭାଜିପାରିବେ। ତ ଏବେ ମୁଁ ସବୁ ପିଠଉକୁ ମିକ୍ସ କରିନେଲି। ଏବେ ଯେତିକି ଆମର ସେ ଯେଉଁ ବଡ଼ ଫୁଲ ଗୁଡ଼ିକ ଅଛି, ଫୁଲ ଗୁଡ଼ିକୁ ଆମେ ପିଠଉରେ ବୁଡ଼େଇକି ଆଗ ଭାଜି ନେବା। ତ ଏହିପରି ଗୋଟିଏ ଗୋଟିଏ ପିଠଉରେ ଆମେ ବୁଡ଼େଇକି ଫୁଲ ଗୁଡ଼ିକୁ ଭାଜି ନେବା। ତାକୁ ଓଲଟ ପାଲଟ କରିନେବା। ସେ ଭଲ ଭାବରେ ସିଝିଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମର ଫୁଲ ହେଇଗଲାଣି। ବାକି ଯେତେକ ଆମର ଫୁଲ ଅଛି ସବୁ ଭାଜିକି ଆମେ ରଖିନେବା। ତାପରେ ଆମେ ସେଇ ତାୱାରେ ଆଉ ଟିକେ ତେଲ ଦେଇଦେବା। ଦେଇକି ଯେଉଁ ଭୁଣ୍ଡି ଗୁଡ଼ିକୁ ଆମେ ରଖିଛେ ତାକୁ ସେଇ ପିଠା ଦେହରେ ଗୋଳେଇକି ଆମେ ଗୋଟେ ଗୋଟେ ବରା ଆକାରରେ ତାକୁ ଭାଜି ନେବା। ତ ମୁଁ ଏବେ ପିଠଉରେ ସବୁ ଗୋଳେଇ ନେଇଛି। ଆଉ ଦେଖନ୍ତୁ, ଭୁଣ୍ଡି ଗୁଡ଼ିକୁ ଏହିପରି ଚାମଚରେ ଗୋଟେ ଗୋଟେ ଚାମଚ କରିକି ଆମେ ଦେଇଦେବା। ତ ଏଇଟା ଖାଇବାକୁ ବେଶୀ ଭଲ ଲାଗିଥାଏ। କଖାରୁ ଫୁଲ ଅପେକ୍ଷା ତା'ର ଏଇ ଭୁଣ୍ଡି ଗୁଡ଼ିକ, ଏଇ ନାଡ଼ି ଗୁଡ଼ିକ ଖାଇବାକୁ ଅଧିକ ଟେଷ୍ଟ ଲାଗିଥାଏ। ପିଲାମାନେ ବି ଏହାକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ବେଶୀ ସମୟରେ ଏଇଭଳିଆ କରିକି ତାକୁ ଭାଜିଥାଏ।
ଏବେ ତାକୁ ଆମେ ନଉଟେଇ ଦେବା। ନଉଟେଇକି ଆମେ ପୁରା ସିମ୍ରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ତାକି ସେ ଭଲ ଭାବରେ ତା ନାଡ଼ି ଗୁଡ଼ିକ ସିଝିଯିବ। ତ ଏହିପରି ଭାବରେ ମୁଁ ତାକୁ ଓଲଟ ପାଲଟ କରିନେଉଛି। ତ ଦେଖିପାରୁଛନ୍ତି, ଭେଣ୍ଡି ଗୁଡ଼ିକ ସିଝି ଆସିଲାଣି। ତାକୁ ଆଉ କିଛି ସମୟ ଆମେ ରଖିକି ଏମିତି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ପୁରା ବ୍ରାଉନ୍ କଲର୍ ହେଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ପଖାଳ ସାଙ୍ଗରେ ତାକୁ ଏନ୍ଜୟ କରିବା। ଆପଣ ଚାହିଁଲେ ୟାକୁ ଗରମ ଭାତ ସାଙ୍ଗରେ ବି ଖାଇପାରିବେ ଏବଂ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ସାଙ୍ଗରେ ଥିବା ବେଲ୍ ବଟନ୍କୁ ବି ଦବାଇ ନେବେ।
ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।